ଯେତେବେଳେ ପହଞ୍ଚିବ ପ୍ରେସର ନାହିଁ, ଲାଇନ୍ ନାହିଁ, ଆଉ ଗାଡ଼ି ସରିଯାଇଛି। ଏମିତି ହେଲେ ଆମେ ନିଜ ପରିବାର ଉପରେ ପ୍ରଭାବ ପଡ଼ୁଛି, ବେପାର ପତ୍ର ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ, ଯିଏକି ଆମର ଆଜି ଦୁଃଖ ଲୋକଲୋଚନକୁ ଆଣିଛି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଛି।
ପ୍ରଦୂଷଣ ରୋକିବା ପାଇଁ ଗ୍ୟାସ୍ର ଅଟୋ ବ୍ୟବହାର କରାଗଲା। ସେପଟେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଗ୍ୟାସ୍ ଅଟୋ ସମସ୍ତେ କିଣିଲେ, କିନ୍ତୁ ବର୍ତ୍ତମାନ ଗ୍ୟାସ୍ର ଅଭାବୀ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଆପଣ ଦେଖନ୍ତୁ, ଶତାଧିକ ଅଟୋ ଲାଇନ୍ରେ ଛିଡ଼ା ହେଇଛି ଆଉ ସମସ୍ତ ଅଟୋ ଚାଳକ ରାସ୍ତା ଉପରେ ବସିଛନ୍ତି। ଗୋଟିଏ ଦାବି ଯେ ଆମକୁ ଗ୍ୟାସ୍ ଯୋଗାଇ ଦିଆଯାଉ, କାରଣ ଗ୍ୟାସ୍ ଅଭାବରୁ ଆଜି ଅଟୋ ରାସ୍ତା ଉପରେ ଛିଡ଼ା ହୋଇଯାଇଛି। କେଉଁଠି ନା କେଉଁଠି ଗ୍ୟାସ୍ ପାଇପାରୁନାହାନ୍ତି, ଯେଉଁଥିପାଇଁ ହୀନସ୍ତା ମଧ୍ୟ ହେଉଛନ୍ତି ଯେତେବେଳେ କଷ୍ଟମରକୁ ନେଇକି ଯାଉଛନ୍ତି। କିଛି ଡ୍ରାଇଭର ଭାଇଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କାହିଁକି ଏତେ ସଂଖ୍ୟକ ଅଟୋ ଆଣିଛନ୍ତି, ଛିଡ଼ା କରି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଭାସ୍କର ନ୍ୟୁଜ୍କୁ, ଯିଏକି ଆମର ଆଜି ଦୁଃଖ ଲୋକଲୋଚନକୁ ଆଣିଛି, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଛି। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେତେବେଳେ 4 ବର୍ଷ ତଳେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ CNG launch କରିଥିଲେ, ପ୍ରଦୂଷଣ ମୁକ୍ତ ହେବ କହିକି CNG launch କରିଥିଲେ, ସେତେବେଳେ 53 ଟଙ୍କା ଥିଲା। କିନ୍ତୁ ଆଜି 4 ବର୍ଷରେ ସେଇଟା ଡବଲ ହେଇକି 94 ଟଙ୍କା ହେଇଛି। ସେ ପୁଣି ଅଲ୍ ଇଣ୍ଡିଆରେ କେଉଁଠି 94 ଟଙ୍କା ନାହିଁ, 94 ଟଙ୍କାରେ ଆସିକି ପହଞ୍ଚିଲାଣି। ଏଇଟା କ'ଣ ମୋଦି ସରକାରଙ୍କର ହେଉଛି ଅଛେ ଦିନ ଆଏଙ୍ଗେ? ଅଟୋ ଡ୍ରାଇଭରଙ୍କ ପାଇଁ ଏଇଟା ହେଲା ତାଙ୍କର ହେଲା ଅଛେ ଦିନ ଆଏଙ୍ଗେ? ଆଜିକା ଡେଟ୍ରେ କୌଣସି ଜିନିଷ ଡବଲ ହେଇନି 4 ବର୍ଷରେ। ପେଟ୍ରୋଲ ଡିଜେଲ ବାହାରୁ ଆସୁଛି, ବାହାରୁ ଆସୁଛି ଅଶୋଧିତ ତୈଳ ଆସିକି, ପେଟ୍ରୋଲ ଡିଜେଲ ବି ଡବଲ ହେଇନି, କିନ୍ତୁ CNG ଆଜି ଆସିକି 94 ଟଙ୍କା ହେଇଛି। ଏଇଠୁ 120 କିଲୋମିଟର ଭଦ୍ରକ ଗଲେ ଅଡାନୀ ଗ୍ରୁପ୍ର ଦେଉଛି CNG, ସେଠି ଦେଉଛି ସେ 76 ଟଙ୍କାରେ। ସେଠି ଯଦି 76, ଭୁବନେଶ୍ୱରରେ କାହିଁ 94? ସେଇଟା ତ ଗୋଟେ ହେଲା ସବୁଠୁ ବଡ଼ ସମସ୍ୟା। ସେକେଣ୍ଡ ରହୁଛି ଆଜି ନା ଗ୍ୟାସ୍ ଏଠି ଆଭେଲେବୁଲ୍ ବି ରହୁନାହିଁ। ଆମେ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛୁ। ଗୋଟେ ଗାଡ଼ି ଗଲା ମାନେ ମିନିମମ୍ ଆମ ଆଗରେ 25ରୁ 30 ଗାଡ଼ି ଥିବ, ସେତିକି ପଡ଼ିବାକୁ ଆମକୁ ଲାଗିଯାଉଛି ଆସିକି ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା। ଆମେ ବାରମ୍ବାର ଦାବିପତ୍ର ଦେଇଛୁ, ତଥାପି କିଛି ଶୁଣୁନାହାନ୍ତି। ଏଇଟା ଆପଣ
କେଉଁଠି ଯେତେବେଳେ 3-4 ଘଣ୍ଟା ଲାଗୁଛି, ବ୍ୟବସାୟରେ ମଧ୍ୟ ଘାଟା ହେଉଛି। ଆଉ ଏହା ପାଇଁ କ'ଣ ପଦକ୍ଷେପ ନେବା ଦରକାର ସରକାର?
ଆମେ ଦାବିପତ୍ର ଆଜି ଦେଇଛୁ ସରକାରଙ୍କୁ। ଆମେ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଜରିଆରେ ଆମ ଦୁଃଖ ଶୁଣନ୍ତୁ। କାରଣ ବର୍ତ୍ତମାନ ରେଟ୍ରେ ଆପଣ ଖାଲି ମୁଁ ସରକାରଙ୍କୁ କହୁଛି, ନିଜେ ରେଟ୍ ଟାଲି କରନ୍ତୁ। ଅଲ୍ ଓଡ଼ିଶାରେ କେଉଁଠି 94 ନାହିଁ। ମୁମ୍ବାଇ ଭଳିଆ ଜାଗାରେ ସେଠି 80 ଟଙ୍କା ରେଟ୍ ଅଛି, କିନ୍ତୁ ଏଠି ଆସିକି 94 ଟଙ୍କା। ସରକାର ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ ଏବଂ ନିଜେ ଆସିକି ନିଜେ ସର୍ଭେ କରନ୍ତୁ, ନିଜେ ରେଟ୍ ଆ ଉପରେ କିଛି ଫିକ୍ସ କରନ୍ତୁ। ଏତିକି ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ ରହିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଦେଶର କୋଣ ଅନୁକୋଣରେ, ଯଦି ରାଜ୍ୟ କଥା ଦେଖିବା, ରାଜ୍ୟର କୋଣ ଅନୁକୋଣରେ ମଧ୍ୟ କମ୍ ରହିଥିବା ବେଳେ ରେଟ୍ ଭୁବନେଶ୍ୱରରେ ତାହା ଚଢ଼ା ଦରରେ ବିକ୍ରି ହେଉଛି। କାହିଁକି ଭୁବନେଶ୍ୱରରେ ଏହା ହେଉଛି, ତାହାର ଗୋଟିଏ ଦାବି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବ୍ୟବସାୟରେ ମଧ୍ୟ ଘାଟା, 3-4 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଜ୍ଞା, କେତେ ସମୟ ଅପେକ୍ଷା କଲେ ପ୍ରକୃତରେ ମିଳୁଛି? 3-4 ଘଣ୍ଟା ନା କମ୍ରେ ମିଳୁଛି ନା ଜଲ୍ଦି?
ପ୍ରକୃତରେ 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ପୁଣି ସେଇ କଷ୍ଟମର ବସିଲେ, କଷ୍ଟମର ବି ବୁକିଂ ଯଦି କରନ୍ତି, କ୍ୟାନସେଲ୍ କରି ବି ପଳାଉଛନ୍ତି ଅନ୍ୟ ଅଟୋରେ।
ଆପଣ ଯେଉଁ ପରିମାଣର ଚାହୁଁଛନ୍ତି ଗ୍ୟାସ୍, ମାନେ ଯେତିକି ପରିମାଣର ଦରକାର ସେତିକି ମିଳିପାରୁଛି ନା ମିଳୁନି?
ସେତିକି ବି ମିଳିପାରୁନି।
ଗୋଟିଏ ଦିନରେ ଆପଣ କେତେ ଗ୍ୟାସ୍ ଦରକାର ପଡ଼ିଥାଏ?
ଗୋଟିଏ ଦିନେ ମିନିମମ୍ 5-6 କିଲୋ ଦରକାର ପଡ଼ିଥାଏ। ତଥାପି ସେତିକି ବି ମିଳିପାରେ, ମାନେ 2-3 କିଲୋ ମିଳିଲା ବେଳେ ପୁଣି ଗାଡ଼ି ଖାଲି ହେଇଯାଏ, ଟାଙ୍କି ଖାଲି ହେଇଯାଉଛି, ପୁଣି ଆଉ ଥରେ ୱେଟ୍ କରିବା। ମୁଁ ଧରି ନିଅନ୍ତୁ ମୁଁ ରହିଛି, ମୋର ପାଖେ ସରିଗଲା, ପୁଣି ଆଉ ଥରେ ଗାଡ଼ି ଆସିଲା ପର୍ଯ୍ୟନ୍ତ ଅନ୍ୟ ଭାଇମାନେ ଅପେକ୍ଷା କରି ରହିଥାଉଛନ୍ତି। ସେଥିରେ ପୁଣି ଆଉ 3-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛନ୍ତି।
ଗ୍ୟାସ୍ ଟାଙ୍କିରୁ ସରିଯାଉଛି?
ଟାଙ୍କିରୁ ସରିଯାଉଛି ଗ୍ୟାସ୍।
ଯେଉଁ ଅଛି ଆମର ବର୍ତ୍ତମାନ ଯେତିକି ଟାଙ୍କି ଅଛି, 7ଟା 8ଟା ଟାଙ୍କିରୁ 3ଟା ଟାଙ୍କିରେ ମିଳୁଛି, ଆଉ ସବୁ ଅଚଳ। ସେଇଥିପାଇଁ ଯେଉଁ ଟାଙ୍କି ଗୁଡ଼ା ଅଛି ସଦାବେଳେ ଆମକୁ ପ୍ରେସର, ଆଉ ଯେତେବେଳେ ପହଞ୍ଚିବ ପ୍ରେସର ନାହିଁ, ଲାଇନ୍ ନାହିଁ, ଆଉ ଗାଡ଼ି ସରିଯାଇଛି। ଏମିତି ହେଲେ ଆମେ ନିଜ ପରିବାର ଉପରେ ପ୍ରଭାବ ପଡ଼ୁଛି, ବେପାର ପତ୍ର ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି। ଆମେ ଗୋଟେ ମେଡ଼ିକାଲ ପେସେଣ୍ଟ ନେଇଗଲେ ବର୍ତ୍ତମାନ ଘଣ୍ଟା ଘଣ୍ଟା ସେ ମେଡ଼ିକାଲ ପେସେଣ୍ଟ ଯଦି ଯଥାଶୀଘ୍ର ପହଞ୍ଚିବା ଦରକାର ମେଡ଼ିକାଲରେ, ଘଣ୍ଟା ଘଣ୍ଟା ଅପେକ୍ଷା କରିପାରିବ? ସେ ରୋଗୀ ବଞ୍ଚିବ ନା ମରିବ, ଆପଣମାନେ କୁହନ୍ତୁ। ତେଣୁକରି ଆମର ମୁଖ୍ୟ ଦାବି ହେଉଛି ଯେ ଭୁବନେଶ୍ୱର ପ୍ରତ୍ୟେକ ଟାଙ୍କିରେ CNG କରାଯାଉ, ଆଉ ସୁବିଧାରେ ଆମେ କେମିତି ପାଇବୁ। ଆଗାମୀ ଦିନରେ ସବୁ ଗାଡ଼ି ବଢ଼ିଲାଣି, ବର୍ତ୍ତମାନ ଟ୍ରକ୍ ବସ୍ ବି CNG ବ୍ୟବହାର କଲେଣି। ଗୋଟେ ଟ୍ରକ୍ ଯଦି ଲାଗୁଛି, ଟାଙ୍କି ସଫା ଯାଉଛି, ତା ପାଇଁ ଉତ୍ତରଦାୟୀ କିଏ? ସରକାର। ତାପରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କ'ଣ ପାଇଁ ମିଛ ସରକାର ମାନୁଛନ୍ତି? ବର୍ତ୍ତମାନ ଆମର ନିହାତି ଦାବି ଗୋଟିଏ ଦାବି ଯେ ଆଭେଲେବୁଲ୍ ଟାଙ୍କି କରାଯାଉ, ଆଉ ସଦାବେଳେ ରେଟ୍ ଯେଉଁ ଅଛି ପ୍ରତ୍ୟେକ ଏରିଆରେ ସବୁ ସେମ୍ ରେଟ୍ ରହୁ। ଆଜି ଓଡ଼ିଶାରେ ଗୋଟେ ରେଟ୍, କାଲି ବମ୍ବେରେ ଗୋଟେ ରେଟ୍, ଓଡ଼ିଶାରେ ଭଦ୍ରକରେ ଗୋଟେ ରେଟ୍, ଏମିତି କ'ଣ କରାଯାଉଛି ଆମେ ଟୋଟାଲ୍ ଜାଣିପାରୁନାହୁଁ। ତେଣୁକରି ଆଗାମୀ ଦିନରେ ଟାଙ୍କି କରାଯାଉ, ଟାଙ୍କି ସହିତ ଆଉ ରେଟ୍ ବି କମାଯାଉ, ଏତିକି ମୁଖ୍ୟ ଦାବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ କଥା କୁହାଯାଏ ରାଜ୍ୟର ଗୋଟିଏ ପ୍ରାନ୍ତରେ ଗୋଟିଏ ରେଟ୍ ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଆଉ ଗୋଟେ ରେଟ୍, ଭୁବନେଶ୍ୱରରେ ଟିକେ ଚଢ଼ା ରେଟ୍ ରହୁଛି। ତାହା ମଧ୍ୟ ତାଙ୍କର ପ୍ରତିବାଦ କରୁଛନ୍ତି ଯେ କାହିଁକି ଏପରି ହେଉଛି, ଯେତେବେଳେ ରାଜ୍ୟ ଭିତରେ ସମାନ ଟ୍ୟାକ୍ସ ଲାଗୁଛି, ସମାନ ସବୁ ଜିନିଷ ଲାଗୁଛି, ତେବେ କାହିଁକି ରେଟ୍ରେ ଭ୍ୟାଲୁ ରହୁଛି, ରେଟ୍ରେ ପରିବର୍ତ୍ତନ ରହୁଛି, ତାହା ସବୁଠାରୁ ବଡ଼ କଥା। ତେବେ ଆଗାମୀ ସମୟରେ ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ କେବେ ଡ୍ରାଇଭର ବା ଯେଉଁମାନେ ଅଟୋ ଚାଳକ ଅଛନ୍ତି ତାଙ୍କର ଦୁଃଖ ଶୁଣୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
India, go back! Go back! Go